ମୌଳିକ ସୁବିଧାରୁ ବଞ୍ଚିତ ଝୁମ୍ପୁରି ବସ୍ତି ବାସିନ୍ଦା, ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ସେକ୍ଟର 15 ବ୍ଲକ ଝୁମ୍ପୁରି ବସ୍ତି ବାସିନ୍ଦା ଦୀର୍ଘ 50 ବର୍ଷ ହେବ ବସବାସ କରିଆସୁଛନ୍ତି। ପ୍ରାୟ 10ଟି ଲୋକସଭା ନିର୍ବାଚନ ଅତିକ୍ରାନ୍ତ କରିଥିଲେ ମଧ୍ୟ ଏମାନେ ମୌଳିକ ସୁବିଧା ବା ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ନା ପାଣି, ବିଜୁଳି, ଆଲୋକ, ଏପରିକି ଭଲ ରାସ୍ତାଟିଏ ମଧ୍ୟ ନାହିଁ। 30ରୁ 40 ପରିବାର ଦୀର୍ଘ 50 ବର୍ଷ ହେବ ବସବାସ କରିଆସୁଛନ୍ତି। ତେବେ ଇଲେକ୍ସନ ସମୟରେ ବିଭିନ୍ନ ଦଳର ନେତାମାନେ ଆସି ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଯାଏ। ଏମିତି କିଛି ଅଭିଯୋଗ କରିଛନ୍ତି ଝୁମ୍ପୁରା ସାହି ବସ୍ତି ବାସିନ୍ଦା।
ସାର୍, ଆମର ତ କିଛି ବି ଅସୁବିଧା, ସବୁ ଦ୍ୱାରା ଅସୁବିଧା ଅଛି। ପାଣି ନା ଦେଉଛନ୍ତି, ନା ରାସ୍ତା ଅଛି, ନା ଲାଇନ୍ର କିଛି ବ୍ୟବସ୍ଥା ଅଛି। କ'ଣ କରୁଛୁ ନା କ୍ୱାର୍ଟର ବୁଲି ବୁଲି ତ ମାଗିକି କଲେକ୍ସନ୍ କରି ସେଇଟା ଚଳୁଛୁ।
କ୍ୱାର୍ଟର ଘରୁ ମାଗି ମାଗି ସେଲ୍ ବାଲାଠୁ ନଉଛୁ,
ମାନେ ପାଖରେ ଥିବା କ୍ୱାର୍ଟର ଠାରୁ ପାଣି ଆଣିକି
ମାଗି ମାଗି ଚଳୁଛୁ।
ହଁ, ଚଳୁଛୁ।
ଆପଣମାନେ ଚଳନ୍ତି, କିନ୍ତୁ ଆପଣ ଏଇ ବସ୍ତିରେ କୌଣସି ଟ୍ୟୁବୱେଲ୍ ବା କୂଅ କିମ୍ବା ପାଇପ୍ ଲାଇନ୍ ଆପଣଙ୍କ ବସ୍ତିରେ ନାହିଁ।
ନାଇଁ।
କିଛି ହେଇନି। ଘରେ ପାଣି ପଶୁଛି, ରାସ୍ତା ପାଣିଟା ଘରେ ପଶୁଛି।
ବର୍ଷାର ହେଲେ ଅସୁବିଧା, ସବୁ ଦ୍ୱାରା ଅସୁବିଧା।
ଆଚ୍ଛା, ଏ ଯୋଉ ଆପଣମାନେ ଇଲେକ୍ଟ୍ରିକ୍ ପାଇଁ କାହା ଉପରେ ଡିପେଣ୍ଡ କରନ୍ତି? ଆପଣଙ୍କ ଏଇ ବସ୍ତିରେ ଇଲେକ୍ଟ୍ରିକ୍ ଅଛି?
ନାହିଁ,
ନାଇଁ ସାର୍, ଆମେ କ'ଣ କରୁନା ସେଲ୍ ବାଲା କତିରୁ କରି ଜାଳୁଛୁ।
ଚୋରି କରିକି ଜଳଉଛୁ।
ଆମେ ବିଧାୟକଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛୁ ସିନା, ଆମ ପାଇଁ ନା ପ୍ରଶାସନର ଦୟାଦୃଷ୍ଟି ପଡୁଛି ନା ସ୍ଥାନୀୟ ବିଧାୟକଙ୍କ ପ୍ରତିଶ୍ରୁତି ମନେ ପଡୁଛି। ଆଖପାଖ ବସ୍ତି ବାସିନ୍ଦା କିଛି ମାତ୍ରାରେ ସୁବିଧା ପାଉଥିଲେ ମଧ୍ୟ ଆମ ଝୁମ୍ପୁରି ବସ୍ତି ବାସିନ୍ଦାଙ୍କ ପ୍ରତି କାହିଁ କାହାର ନିଗା ନାହିଁ। ବସ୍ତି ବାସିନ୍ଦା ଏକଥା ମଧ୍ୟ କହିଛନ୍ତି ଯେ ରଘୁନାଥପଲ୍ଲୀ ବିଧାୟକ ଦୁଇ ଦୁଇ ଥର ଭୋଟ ନେଇ ବିଜୟୀ ହୋଇଛନ୍ତି, ହେଲେ ଦୀର୍ଘ 10 ବର୍ଷ ହେବ ଆମ ବସ୍ତି ପାଇଁ ସେ କୌଣସି କାମ କରିନାହାନ୍ତି।
କ'ଣ ହେଇଛି, ଏମାନେ ଏଇଠି 300 ପାଖାପାଖି ଘର ଲୋକ ଅଛନ୍ତି। ଏଇଠି 50-60 ବର୍ଷ ହେଲା ଲୋକ ରହିଲେଣି ଏଇଠି। ତାଙ୍କର କୌଣସି ଲାଇନ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ। ଏମିତି ବର୍ଷା ହେଲେ ପାଣି ସବୁ ଘର ଦ୍ୱାରା ପଶୁଛି ସବୁ। ଭଲ ଶୌଚାଳୟଟେ ବି ନାହିଁ ଏମାନଙ୍କର। ତ ବିଭିନ୍ନ ନେତାମାନେ ଆସୁଛନ୍ତି ଏ ଜାଗାକୁ, ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି କି ଆମେ କରିବୁ, ଆମେ କରିବୁ, କହିଦେଇକି ପଳାଉଛନ୍ତି। ବିଚାରା ଏମାନେ ହଇରାଣ ହେଉଛନ୍ତି। ଲୋକମାନେ, ନେତାମାନେ ଆସୁଛନ୍ତି, ବସ୍ତି ବାଲାମାନେ କହିଛନ୍ତି ଏମାନେ ସବୁ। ମୋତେ ଖବର ମିଳିଲା ବୋଲି ମୁଁ ଆସିଲି।
ଆପଣଙ୍କୁ ଦୀର୍ଘ 50 ବର୍ଷ ପରେ ଆପଣଙ୍କୁ ଗୋଟେ ଖବର ମିଳୁଛି ଯେ ବସ୍ତିର ସମସ୍ୟା ହେଇଛି, ତ ବର୍ତ୍ତମାନ ଆପଣ କ'ଣ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଷ୍ଟେପ୍ ନେବା ପାଇଁ ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ଡାକିଛି, ଆପଣମାନଙ୍କୁ ଡାକିଛି। ଆଉ ଏମିତି ତ ସାଧାରଣ ଜନତାଙ୍କ ଲୋକ ସରକାର ଶୁଣୁନି। ତେଣୁ ଆପଣମାନେ ଯଦି ଆମକୁ ସହାୟତା ହେବେ, ଏ ବସ୍ତି ବାସିନ୍ଦାଙ୍କର ଯାହା ବି ତାଙ୍କର ସମସ୍ୟା ଅଛି, ଯେମିତି ମେଘା ଇଏର ପାଣିଟା ଏତେ ଦୂର ଆସିଛି ପାଇପ୍ଟା, ଆଙ୍କର ବସ୍ତି ବଡ଼ରେ ଆସିନି, ମାନେ ବହୁତ ଲୋକ ହଇରାଣ ହେଉଛନ୍ତି।
ଏବଂ ଏ ବସ୍ତି ଯାହା ଏଠାକାର ପରିବାର ଲୋକେ କହନ୍ତି ଯେ ପ୍ରାୟ 50 ବର୍ଷ ହେଲା ଆମେ ଏଠି ବସବାସ କରି ଆସୁଛୁ, କିନ୍ତୁ 50 ବର୍ଷ ମଧ୍ୟରେ ଅନେକ ନେତା ଆସିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆମେ ରାସ୍ତା ତିଆରି କରିଦେବୁ, ପାଣି ବ୍ୟବସ୍ଥା କରିଦେବୁ ଏବଂ ବିଜୁଳି ଆଲୋକର ବ୍ୟବସ୍ଥା କରିଦେବୁ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଏକ ପାଣିର ଗାର ପରି ଲିଭି ଯାଇଛି ଏବଂ ଲୋକମାନଙ୍କୁ ଦେଇଥିବା ଆଶା ମଧ୍ୟ ପୂରଣ ହୋଇପାରିନାହିଁ। ଏବଂ ଏଠାକାର ବସବାସ କରୁଥିବା ବସ୍ତି ବାସିନ୍ଦା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ ଏମାନଙ୍କର କହିବା ଅନୁଯାୟୀ ଯେ ଆଗାମୀ ଦିନରେ ଯଦି ଏଠାରେ ରାସ୍ତାଘାଟର ବ୍ୟବସ୍ଥା ଏବଂ ବିଜୁଳି ବ୍ୟବସ୍ଥା ଏବଂ ପାଣି ବ୍ୟବସ୍ଥା ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ, ଆମେ କେହି ବି ଭୋଟ ଦେବାକୁ ଯିବୁ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ ଏମାନଙ୍କ ଦୁଃଖ ବୁଝୁଛି ନା ନାହିଁ। ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବୋଷ ଏବଂ ରାଉରକେଲାରୁ Prashant Maharana, Metro TV bureau.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.